ନମସ୍କାର ଇଣ୍ଡିଆ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ସଙ୍ଗମ ତରଫରୁ। ଆଉ ସବୁ ପ୍ରଥମେ ମୁଁ ଓଡ଼ିଶାବାସୀ, ଇଣ୍ଡିଆବାସୀଙ୍କୁ ସମସ୍ତଙ୍କୁ ଦିଲ ସେ ଇଣ୍ଡିପେଣ୍ଡେଣ୍ଟ ଡେର, ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଜାଣିବାକୁ ଚାହୁଁଛୁ ଆଜି ଆମର ଯେଉଁ ଦେଶର ଲୋକ ଅଛନ୍ତି, ଏଇ ଓଡ଼ିଶାର ମାଟିରେ ଯେଉଁ ଲୋକମାନେ ଅଛନ୍ତି, କିଛି ଲୋକଙ୍କୁ କିଛି କୋଶ୍ଚିନ୍ ପଚାରିବା ଏଇ ସ୍ୱାଧୀନତା ଦିବସ ବିଷୟରେ। ତ let's go. Hello sir, hello sir, happy Independent Day. Sir, ଯେମିତି ଆପଣ ଓଡ଼ିଶାବାସୀ, ଇଣ୍ଡିଆରେ ରହୁଛନ୍ତି, ଆପଣ ଜାଣିଥିବେ ଆମର ଦେଶକୁ କିଏ ସ୍ୱାଧୀନ କରିଥିଲା, କେତେ ମସିହାରେ ହେଇଥିଲା। ତ କିଛି ଆପଣଙ୍କ ଠାରୁ ମୁଁ ଜାନକାରୀ ଜାଣିବାକୁ ଚାହୁଁଛି, ଆପଣଙ୍କୁ କିଛି କୋଶ୍ଚିନ୍ ପଚାରିବି ଯେଉଁ ସ୍ୱାଧୀନତା ଦିବସ ବିଷୟରେ। ତ ସବୁଠୁ ପ୍ରଥମେ ଆପଣ ମୋତେ ଜଣାନ୍ତୁ କି ଆମ ଦେଶକୁ ସ୍ୱାଧୀନ କରିବାରେ କାହାର କାହାର ହାତ ଥିଲା, କି ତିନି ବ୍ୟକ୍ତିଙ୍କ ନାଁଟା କୁହନ୍ତୁ।
ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ, ବାଲ ଗଙ୍ଗାଧର ତିଲକ, ଏମାନେ ସବୁ।
Okay sir, thank you sir. ଆଚ୍ଛା ସାର୍, ଆମ ସ୍ୱାଧୀନତା ଦିବସ ଆଜି ପାଳନ କରିବାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ମାନେ ଆମେ ପ୍ରକୃତରେ ଏଇଟା ହେଉଛି ଆମର ଗୋଟେ ଜାତୀୟ ପର୍ବ।
ଆଜ୍ଞା।
ପୂର୍ବପୁରୁଷ ଯେଉଁମାନେ ମହାନ ବ୍ୟକ୍ତିମାନେ ଙ୍କର ବଳିଦାନରେ ଆମେ ସ୍ୱାଧୀନତା ପାଇଛେ, ସେମାନଙ୍କୁ ସ୍ମରଣୀୟ କରିବା ପାଇଁ, ସେମାନଙ୍କ ସ୍ମୃତିକୁ ବଜାୟ ରଖିବା ପାଇଁ ଆମେ ସ୍ୱାଧୀନତା ଦିବସକୁ ପାଳନ କରୁଛେ। ଆଉ ପ୍ରକୃତରେ ସ୍ୱାଧୀନତାର ସ୍ୱାଦ ଆମେ ତ ଚାଖୁଛେ, ସେଇ ସ୍ୱାଧୀନତା ପାଇବା ପାଇଁ ଆମ ପୂର୍ବପୁରୁଷମାନେ କେତେ ଯେ ବଳିଦାନ ଦେଇଛନ୍ତି ତାହାର ଉଦାହରଣ ଆମେ ଦେଇପାରିବା ନାହିଁ।
ଆଚ୍ଛା ସାର୍, ମୋ ପର୍ସରେ ଏବେ 5000 ଟଙ୍କା ଅଛି, ଠିକ୍ ଅଛି?
ଠିକ୍ ଅଛି।
ମୁଁ ଆପଣଙ୍କୁ 5000 ଟଙ୍କା ପୁରା ଦେଇଦେବି। ତ ମୁଁ ଚାହୁଁଛି କି ଆପଣ ଏ ଫ୍ଲାଗ୍ଟା ଏବେ ମୋ ସାମ୍ନାରେ ଫାଡ଼ି ଦିଅନ୍ତୁ।
ନାଇଁ, ମୁଁ ପାରିବି,
ମୁଁ 5000 ଟଙ୍କା ଦେଉଛି। ପାରିବେନି କାହିଁକି?
କାରଣ ଇଏ ହେଉଛି ଆମର ଗର୍ବ ଆଉ ଗୌରବ, ଏ ଆମ ଦେଶର ହେଉଛି ସମ୍ମାନ।
ଆଜ୍ଞା, ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ହେଉଛି ସ୍ୱାଧୀନତା ଦିବସ, ଇଣ୍ଡିଆ ପାଇଁ ଗୌରବ ଦିନ। ଆମେ କେତେ କଷ୍ଟ କରି ଦେଶକୁ ସ୍ୱାଧୀନ କରିଛନ୍ତି। ତ କିଛି ଏଇ ସ୍ୱାଧୀନତା ଦିବସ ଭିତରେ କିଛି କୋଶ୍ଚିନ୍, କିଛି ପ୍ରଶ୍ନ ଆପଣଙ୍କୁ ମାନଙ୍କୁ ପଚାରିବାର ଅଛି। ତ ମୁଁ ଚାହୁଁଛି କି ଆପଣ ତାର ସଠିକ୍ ମୋତେ ଆନ୍ସର୍ ମିଳିବ। ତ ପ୍ରଥମ କୋଶ୍ଚିନ୍ଟା ଥିଲା, ସାର୍ କହିପାରିବେ କି ଆମର ଯେଉଁ ଦେଶ ସ୍ୱାଧୀନ ହେଇଛି ଆଜିକି କେତେ ବର୍ଷ ହେଇଗଲା?
ଏଇଟା 72ତମ ସ୍ୱାଧୀନତା ଦିବସ।
ଆଜ୍ଞା
72ତମ ସ୍ୱାଧୀନତା ଦିବସ।
ସାର୍, ଏମିତି ତିନି ଜଣ ବ୍ୟକ୍ତିଙ୍କ ନାଁ କୁହନ୍ତୁ, ଦେଶକୁ ସ୍ୱାଧୀନ କରିବାରେ ତାଙ୍କର ବହୁତ ବଡ଼ ହାତ ଅଛି। ମହାତ୍ମା ଗାନ୍ଧୀକି ଛାଡ଼ିକି ତିନି ବ୍ୟକ୍ତିଙ୍କ ନାଁଟା କୁହନ୍ତୁ।
ଜବାହରଲାଲ ନେହେରୁ, ଆମର ନେତାଜୀ ସୁଭାଷ ବୋଷ, ଆହୁରି ଜିଲ୍ଲା ଅଲି ଅହମ୍ମଦ ମଧ୍ୟ, ଯିଏକି ପାକିସ୍ତାନ ଥିଲେ, ସେ ମଧ୍ୟ ଭାରତ ସ୍ୱାଧୀନ ପାଇଁ ସଂଗ୍ରାମ କରିଥିଲେ।
ଆଜ୍ଞା, ଆଉ କିଛି?
ହଁ, ବହୁତ ସ୍ୱାଧୀନତା ସଂଗ୍ରାମୀ ବହୁତ ଅଛନ୍ତି।
ସାର୍, ମୋ ୱାଲେଟ୍ରେ 5000 ଟଙ୍କା ଅଛି, ଠିକ୍ ଅଛି? ଏ 5000 ଟଙ୍କା ପୁରା ଆପଣଙ୍କୁ ମୁଁ ଦେଇଦେବି, ମୋ ସାମ୍ନାରେ ଫ୍ଲାଗ୍ଟାକୁ ଚିରି ଦିଅନ୍ତୁ।
ଏଇଟା କେବେ ହେଲେ ସମ୍ଭବ ନୁହେଁ। ତାର କାରଣ ହେଉଛି ଏଇଟା ଦେଶର ଯେହେତୁ ଜାତୀୟ ପତାକା, ଏଇ ଦେଶର ସ୍ୱାଧୀନତା ପାଇଁ ଯେଉଁମାନେ ଜୀବନ ବଳି ଦେଇଥିଲେ, ତାଠାରୁ 5000 ଟଙ୍କା ଗୋଟେ ମୂଲ୍ୟବାନ ନୁହେଁ।
ଆଜ୍ଞା ସାର୍। ଆଜ୍ଞା ସାର୍, 5000 ଟଙ୍କା ଦେଉଛି ଆପଣଙ୍କୁ।
5000 ଛାଡ଼ି 5 ଲକ୍ଷ ଦେଲେ ବି କୌଣସି ଦେଶର ଯେ ନାଗରିକ, ଭାରତୀୟ ନାଗରିକ ଜଣେ ଭାରତୀୟ ପତାକା ଚିରିବାରେ କେବେ ହେଲେ ସେ ସାହସ କରିବନି କି ତାର ଇଚ୍ଛା ବି ହେବନି। କାହିଁକିନା ଦେଶ ସ୍ୱାଧୀନ ପାଇଁ ଯେଉଁମାନେ ଆଜି ଜୀବନ ଦେଇଛନ୍ତି, ଗୋଟେ ଜୀବନଠାରୁ କ'ଣ ଟଙ୍କାଟା ବେଶୀ ବଡ଼? ତେଣୁ ସ୍ୱାଧୀନତା ଦିବସରେ ଲୋକ ପତାକା ଉଡ଼ାଉଛନ୍ତି ଏଇଥିପାଇଁ ଯେ ଆଜି ସ୍ୱାଧୀନ ହେଇଛନ୍ତି, ଖୁସିରେ ଏଇ ଦେଶର ଜାତୀୟ ପତାକାକୁ ଉଡ଼ାଉଛନ୍ତି ଏବଂ ଏଇ ଜାତୀୟ ପତାକା ପାଇଁ ସେମାନେ ଜୀବନ ଦେଇଛନ୍ତି। ତେଣୁ 5000 ଟଙ୍କା ଛାଡ଼ି 50 ଲକ୍ଷ ଦେଲେ ମଧ୍ୟ କୌଣସି ଲୋକ ଜାତୀୟ ପତାକାକୁ ଅପମାନନା କରିବାନି। ଏଇ ପତାକାକୁ ଅପମାନ କରି ମଧ୍ୟ ଆଜି ଦେଶରେ ବହୁତ ଲୋକ ଦଣ୍ଡିତ ହୋଇଛନ୍ତି।
ହଉ ସାର୍, ଧନ୍ୟବାଦ ସାର୍, ବହୁତ ବଢ଼ିଆ ଆନ୍ସର୍ ଦେଇଛନ୍ତି। ତ ଇଏ ହେଉଛନ୍ତି ରିଏଲ୍ ଇଣ୍ଡିଆବାସୀ, ଆଉ ରିଏଲ୍ରେ ଜାଣିଛନ୍ତି କି ସ୍ୱାଧୀନତା ଦିବସର ମିନିଂ କ'ଣ, ସ୍ୱାଧୀନତା ଦିବସ କେବେ ପାଳନ ହେଇଥିଲା, କ'ଣ ପାଇଁ ପାଳନ ହେଇଥିଲା, କେତେ ଲୋକ ତା ପାଇଁ ବଳିଦାନ ଦେଇଛନ୍ତି। ସାର୍, ଆପଣଙ୍କ ଆନ୍ସର୍। ତ ଆଜି ଆମର ସ୍ୱାଧୀନତା ଦିବସ, ଦେଶ ଆଜି ସ୍ୱାଧୀନ ହେଇଥିଲା ଅଗଷ୍ଟ 15 ତାରିଖ। ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଦେଶ ସ୍ୱାଧୀନ କେବେ ହେଇଥିଲା ଏବଂ କେଉଁ କେଉଁ ମସିହାରେ?
1947 ମସିହାରେ ହେଇଥିଲା। ଅଗଷ୍ଟ 14 ତାରିଖ ମଧ୍ୟରାତ୍ରି 12 ଘଟିକାରେ ହୋଇଥିଲା। ଯେହେତୁ ଆମେ 12 ଘଟିକାଟା ଅଗଷ୍ଟ 15 ହିସାବରେ ନେଉଛୁ, ତେଣୁ ଆମେ କହିବୁ ଯେ ଅଗଷ୍ଟ 15 ତାରିଖ ଦିନ ଆମ ଭାରତ ସ୍ୱାଧୀନ ହେଇଥିଲା।
Okay, thank you. ଏବଂ କୁହନ୍ତୁ, ସେଇ ସ୍ୱାଧୀନତା ସଂଗ୍ରାମୀ କିଏ ଥିଲେ? ଜଣେ ସଂଗ୍ରାମୀର ନାଁ କୁହନ୍ତୁ, ସ୍ୱାଧୀନତା ସଂଗ୍ରାମୀ ଜଣଙ୍କ ନାଁ କୁହନ୍ତୁ।
ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ, ଜବାହରଲାଲ ନେହେରୁ।
ସ୍ୱାଧୀନତା ଦିବସକୁ ସାଧାରଣତଃ ଲୋକମାନେ କ'ଣ କହନ୍ତି? ଜୋର କୁହ।
ଅଗଷ୍ଟ 15।
ଅଗଷ୍ଟ 15। ମୋ ୱାଲେଟ୍ରେ ଏବେ 5000 ଟଙ୍କା ଅଛି, ଠିକ୍ ଅଛି? ମୁଁ ଆପଣ ତିନି ଜଣକୁ, ଚାରି ଜଣଙ୍କୁ 5000 ଟଙ୍କା ଦେବି, ଏ ଫ୍ଲାଗ୍ଟାକୁ ମୋ ସାମ୍ନାରେ ଫାଡ଼ି ଦିଅନ୍ତୁ।
କହିବାକୁ ଗଲେ ଆମେ ବହୁତ କିଛି କରିପାରିବୁ, କିନ୍ତୁ
ହଁ, ଏଇଟା ଫ୍ଲାଗ୍ଟା ଫାଡ଼ି ପାରିବେ 5000 ପାଇଁ?
ନା, ଫାଡ଼ି ପାରିବୁନି ତ କେବେ, ଯେହେତୁ ସେ ଆମେ ତାରି ପାଇଁ ସ୍ୱାଧୀନ ହେଇଛୁ, ତେଣୁ ଆମେ କେମିତି ତାକୁ ଫାଡ଼ି ପାରିବୁ?
କାହିଁକି? କାରଣ?
ପତାକାଟା ଆମ ଦେଶର ପ୍ରତୀକ ଅଟେ।
ଗୋଟେ ମଣିଷ ପାଇଁ ତା ସ୍ୱାଧୀନତାଟା ହେଉଛି ବହୁତ ମୂଲ୍ୟବାନ। ଯଦି ଗୋଟେ ମଣିଷ ତା ଜନ୍ମଠାରୁ ମୃତ୍ୟୁ ଯାଏଁ ସ୍ୱାଧୀନତା ପାଇବା ପାଇଁ ବହୁତ ଚେଷ୍ଟା କରିଛି, ଆଉ ସେ କେବଳ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଏଇମାନଙ୍କ ପାଇଁ ସେ ପାଇପାରିଛି। ତେଣୁ ମୁଁ ଆକୁ କହିବି ଯେ ଲକ୍ଷେ ଟଙ୍କା ଦେଲେ ବି ଆମେ କେବେ ସେ ଫ୍ଲାଗକୁ ଫାଡ଼ି ପାରିବୁନି, ଆମକୁ ମାରି ଦିଆଯାଉ।
ଓକେ ଓକେ, ତାହେଲେ ଗୋଟେ ତାଡ଼ି ହେଇଯାଉ ପିଲା ପାଇଁ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।